ଗାଁକୁ ନାହିଁ ରାସ୍ତା, ପହଞ୍ଚି ପାରିଲା ନାହିଁ ଆମ୍ୱୁଲାନ୍ସ, ଖଟିଆରେ ବୁହା ହେଲେ ଗର୍ଭବତୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ପଞ୍ଚାୟତ ନାଥସାହିର ଏହି ଦୃଶ୍ୟ। ଗାଁର ପାଖାପାଖି ଗୋଟିଏ କିଲୋମିଟର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଆଜି ସୁରଭି ନାଥ ନାମକ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ୱୁଲାନ୍ସ ଡାକିଥିଲେ ପରିବାର ଲୋକେ। କିନ୍ତୁ ରାସ୍ତା ନଥିବାରୁ ଗୋଟିଏ କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସଟି। ଆଉ କିଛି ଉପାୟ ନ ପାଇ ପରିବାର ଏବଂ ସମ୍ପର୍କୀୟ ଖଟିଆରେ ତାଙ୍କୁ ବୋହି ଆମ୍ୱୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ।
ଗାଁକୁ ରାସ୍ତା ନାହିଁ, ବାଇକ୍ ଖଣ୍ଡେ ଆସିପାରୁନି। ଆଜି ସକାଳୁ ଆମର ଗୋଟେ ଭାଉଜମାନଙ୍କର ଗୋଟେ ଡେଲିଭରି ହେବାର ଥିଲା, କିନ୍ତୁ ଫୋନ୍ କଲୁ ଆମ୍ବୁଲାନ୍ସ ପାଖକୁ, ଫୋନ୍ କଲୁ, ଫୋନ୍ ତା କହିଲା କେଉଁ ବାଟେ ଆମେ ଆମ୍ବୁଲାନ୍ସ ନେଇକି ଯିବୁ, ଆମକୁ ଟିକେ କୁହନ୍ତୁ। ଆମେ ଆମର ଆସନ୍ତୁ, ଏ ବଳଭଦ୍ରପୁର ଶାସନକୁ ଆସନ୍ତୁ, ଆମର ଆମ୍ବୁଲାନ୍ସ ସେଇଠି ଲାଗିଲେ ଆମର ହେଉଛି ରୋଗୀ ଯାଇପାରିବ। ଆମେ ସେଇଠି ଯାଇକି ପହଞ୍ଚିଲୁ, ଖଟିଆର ବହି ବହିକା ନେଇକି ଗଲୁ, ରାସ୍ତା ନାହିଁ ବୋଲିକି ରାସ୍ତା ଆମ୍ବୁଲାନ୍ସ ଆସିପାରିଲା ନାହିଁ।
ଖରା ଦିନରେ ତ ଆସୁନାହିଁ ଗାଡ଼ି, ଆମେ ବର୍ଷା ଦିନକୁ କ'ଣ ଭରସା କରିବୁ? ଭୋଟ ନେଇ ଯାଉଛନ୍ତି, ଭୋଟ ପରେ କହୁଛନ୍ତି ଆମେ କରିଦେବା, କିନ୍ତୁ କିଛି କରୁନାହାନ୍ତି ସୁବିଧା ଆମ ପାଇଁ। ଆମେ ସବୁ ବର୍ଷ ଏଇରକମ କାନ୍ଦିକି ମାନେ ଇଏ କରିକି ଭରସା କରିକି ରହୁଛେ। ଆମକୁ ପ୍ରତିଶ୍ରୁତି ଦେଇ ଯାଉଛନ୍ତି, କିନ୍ତୁ ତାପରେ।